ବିଶ୍ୱ ଦେଖିଛି 2020ରେ କରୋନାର କରାଳ ରୂପ, ଯାହା ମାନବ ଜୀବନକୁ କରିଛି ଅସ୍ତବ୍ୟସ୍ତ। କିନ୍ତୁ ଗତ ଶୁକ୍ରବାର ଜାରି ହୋଇଥିବା ୱାର୍ଲଡ ହାପିନେସ୍ ରିପୋର୍ଟ ଅନୁସାରେ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା ପରେ ମଧ୍ୟ ଲୋକଙ୍କ ଆଶା ଓ ଉତ୍ସାହ ଫିକା ପଡ଼ିନି। UN Sustainable Development Solutions Network ଦ୍ୱାରା 149ଟି ଦେଶକୁ ନେଇ ହୋଇଥିବା ସର୍ଭେର ଏକ ରିପୋର୍ଟ ଜାରି ହୋଇଛି। 149ଟି ଦେଶର ବାର୍ଷିକ ରିପୋର୍ଟ ସୁସ୍ଥ ଜୀବନ ଏବଂ ନାଗରିକଙ୍କ ରାୟ ଉପରେ ଆଧାରିତ। ପ୍ରତିକୂଳ ପରିସ୍ଥିତିରେ ସାମାଜିକ ସମର୍ଥନ କେଉଁଭଳି ଥିଲା ଏବଂ କ'ଣ ସବୁ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା ଭଳି ଏକାଧିକ ପ୍ରଶ୍ନ ଏଥିରେ ସାମିଲ ହୋଇଥିଲା। ରିପୋର୍ଟ ଅନୁସାରେ ବିଶ୍ୱର ଅଧିକ ଖୁସି ଥିବା ଦେଶ ତାଲିକାକୁ କବ୍ଜା କରିଛି ୟୁରୋପ। ଏହାର ଏକାଧିକ ଦେଶର ନାମ ଏହି ତାଲିକାରେ ରହିଛି। ଏଥିରେ ପ୍ରଥମ ସ୍ଥାନରେ ରହିଛି ଫିନଲାଣ୍ଡ। ଏହାପରେ Denmark, Switzerland, Netherland, Iceland, Norway, Sweden ଏବଂ ଲକ୍ସମବର୍ଗ ଭଳି ଦେଶ ମଧ୍ୟ ଏଥିରେ ସାମିଲ ରହିଛି। ତେବେ ନ୍ୟୁଜିଲାଣ୍ଡ ହେଉଛି ଏଭଳି ଏକ ଅଣ ୟୁରୋପୀୟ ଦେଶ, ଯିଏ 10ମ ସ୍ଥାନରେ ରହିଛି। ସୂଚନାଯୋଗ୍ୟ, ୱାର୍ଲଡ ହାପିନେସ୍ ରିପୋର୍ଟରେ ଫିନଲାଣ୍ଡ ଥରେ ନୁହେଁ କି ଦୁଇଥର ନୁହେଁ, ବରଂ ଲଗାତାର ଚତୁର୍ଥ ଥର ପାଇଁ ପ୍ରଥମ ସ୍ଥାନରେ ରହିଆସୁଛି। ଅନ୍ୟପଟେ ଯୁକ୍ତରାଷ୍ଟ୍ର ଆମେରିକା 5 ବର୍ଷ ପୂର୍ବେ 13ତମ ସ୍ଥାନରେ ରହିଥିଲା। ବ୍ରିଟେନରେ କରୋନା ମୃତ୍ୟୁ ସଂଖ୍ୟା 50,000ରେ ପହଞ୍ଚିବା ପରେ ଏହି ଦେଶ 17ତମ ସ୍ଥାନକୁ ଚାଲିଯାଇଛି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଲିକାରେ ଭାରତର ସ୍ଥାନ କେଉଁଠି? ରିପୋର୍ଟ ଅନୁସାରେ ଗତବର୍ଷ 140ତମ ସ୍ଥାନରେ ଥିବା ଭାରତ ଚଳିତ ବର୍ଷ 139ତମ ସ୍ଥାନରେ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତଠାରୁ ଖୁବ୍ ଆଗରେ ରହିଛି ପାକିସ୍ତାନ। ପାକିସ୍ତାନ 105ତମ ସ୍ଥାନରେ ରହିଛି। ନେପାଳ 87, ବାଂଲାଦେଶ 101, ମିଆଁମାର 126 ଏବଂ ଶ୍ରୀଲଙ୍କା 129ତମ ସ୍ଥାନରେ ରହିଛି। Bureau report, Nandighosh digital.